ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ। ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମ୍ଭାରୀ ମାଲିପଡ଼ା ଠାନେ ନର୍କରୁ ନିର୍ମାଲ୍ୟ ବାଗିର ଦେହତ୍ୟାଗ କରିଥିବାର ଯୋଗଜନ୍ମା ମହାପୁରୁଷ ଆରୁ ନଦିଆ କୀର୍ତ୍ତନର ପ୍ରବର୍ତ୍ତକ ପ୍ରାଣବନ୍ଧୁ ଦାସଙ୍କର ଶ୍ରାଦ୍ଧବାର୍ଷିକୀ ଉଧେ 24 ପ୍ରହରୀ ନାମଯଜ୍ଞ ମୂଲ ହେଇ ଶେଷ ହେଇଯାଇଛି। ଖଣ୍ଡହତା ଗାଁର ଆରୁ ଖଲିଆପାଲି ଗାଁର ବୈଠକୀ କୀର୍ତ୍ତନ ହେଇଥିଲା। ପ୍ରାୟ ରାତିର୍ 1 ବଜେ ତକ୍ କୀର୍ତ୍ତନ ପ୍ରେମୀମାନେ ଚୁମ୍ବକ ବାଗି ଦେଖୁଥିଲେ। ସେମାନଙ୍କର ଗାନା ବାୟନା ଆର୍ ସୋର୍ ସାଇଟ୍ ଶୁନ୍ମା ଆର୍ ଜାନ୍ମା, ଆସୁନ୍।
ପରାଣ ଘର ଲାଗେ ବନ ପରି, ବନ ଲାଗେ ଶୂନ୍ୟ। କାହିଁ ଛାଡ଼ି ଗଲେ ସଚିର। ମା କହୁଛି, ପରେ ତୁ ସନ୍ନ୍ୟାସୀ ଚାଲିଗଲୁ ରୂପ, ଏ କଣ କଲୁ ରୂପ? ତୋର କଣ କର୍ତ୍ତବ୍ୟ ନାହିଁ ମାତା ପ୍ରତି? ମୋ ନିରାପତ୍ତା ଦୃଷ୍ଟିରୁ ବାହା ହେଇଥିଲି ରୂପ, ଏବଂ ନିରାପତ୍ତା ଦୃଷ୍ଟିରୁ ତୋତେ ଜନ୍ମ ଦେଇଥିଲି। ତୁ ଆଜି ସେ ମାକୁ ଛାଡ଼ି ଚାଲିଯିବୁ ରୂପ, ସେ ମାକୁ ଛାଡ଼ି ଚାଲିଯିବୁ। ଏହି ସମୟରେ ଶଚୀମାତା ତାଙ୍କ ପୁତ୍ର ଶଚୀଙ୍କୁ କହିଛନ୍ତି, ଫେରିଆ ଗୌରା, ଫେରିଆ ଗୌରା, ଫେରିଆ ଗୌରା, ଫେରିଆ ଗୌରା, ଫେରିଆ ଗୌରା, ଫେରିଆ ଗୌରା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।